ପୁଣି ଖରାପ ହେଲା ଦିଲ୍ଲୀର AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ। ପ୍ରବଳ ଶୀତ ଜାରି ରହିଥିବା ବେଳେ ବାୟୁର ଗୁଣବତ୍ତା ହ୍ରାସ ପାଇଛି। ବାୟୁ ଗୁଣବତ୍ତାକୁ ଦୃଷ୍ଟିରେ ରଖି ୱାର୍କ ଫ୍ରମ୍ ହୋମ୍ର ନୀତି, ତା ସହିତ କାରପୁଲକୁ ଗୁରୁତ୍ୱ ଦିଆଯାଇଛି। ଜରୁରୀ ନଥିଲେ କାର୍ଯ୍ୟଗୁଡ଼ିକର ନିର୍ମାଣ କାର୍ଯ୍ୟ ବାତିଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ତା ସହିତ ବର୍ତ୍ତମାନ ଯଦି ଜରୁରୀ ନାହିଁ, ଭଙ୍ଗା କାର୍ଯ୍ୟ ବନ୍ଦ ରଖାଯାଉଛି। Plumbing, carpeting, interior decoration, electrical କାର୍ଯ୍ୟକୁ ବି ଅନୁମତି ରହିଛି। ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ ବା ଗ୍ରାପ୍ ପ୍ରଦୂଷଣ ପକ୍ଷରୁ ପ୍ରଦୂଷଣ ନିରୋଧ ଯୋଜନା ଅନୁସାରେ ବିଭିନ୍ନ କଟକଣା ସବୁ ଜାରି କରାଯାଇଛି। ଦିଲ୍ଲୀ ଏନ୍ସିଆର୍ର ସମସ୍ତ ଅଞ୍ଚଳ ପାଇଁ ଏସବୁ ନିୟମ ଲାଗୁ ହୋଇଛି। ପବନର ଗତି ଥମିଯିବା ସହିତ ସ୍ଥିର ପରିବେଶ ଯୋଗୁଁ ବାୟୁର ଗୁଣବତ୍ତା ଅଧିକ ନିମ୍ନଗାମୀ ହେବାର ଆଶଙ୍କା ରହିଛି। ଗତକାଲି AQI 399 ଥିବାବେଳେ ଆଜି ତାହା ଅଧିକ ହେବାର ଆଶଙ୍କା ରହିଛି। AQI 201ରୁ 300 ହେଲେ ତାକୁ ଖରାପ କୁହାଯାଇଥାଏ। 301ରୁ 400 ହେଲେ ଅଧିକ ଖରାପ ଏବଂ 401ରୁ 500 ହେଲେ ଅତ୍ୟଧିକ ଖରାପ କୁହାଯାଇଥାଏ। ଦିଲ୍ଲୀ ଏନ୍ସିଆର୍ରେ କୋଇଲା ସମେତ ବିଭିନ୍ନ ଅଣସ୍ୱୀକୃତପ୍ରାପ୍ତ ଜାଳେଣୀ ବ୍ୟବହାର କରୁଥିବା ଶିଳ୍ପଗୁଡ଼ିକୁ ଆସନ୍ତା ଜାନୁଆରୀ 1 ତାରିଖରୁ ବନ୍ଦ ପାଇଁ କେନ୍ଦ୍ରର ଏୟାର କ୍ୱାଲିଟି ପ୍ୟାନେଲ ନିଷ୍ପତ୍ତି ନେଇଥିଲା। ସେପଟେ ଉତ୍ତର ଭାରତରେ ଶୀତ ଏବଂ କୁହୁଡ଼ିର ତାଣ୍ଡବ ମଧ୍ୟ ଜାରି ରହିଛି।
भी सुबह निकलते हैं जब वॉक के लिए, तब देखते हैं धुंध है, वो है। ऐसे पेपर में भी, न्यूज़ टीवी में भी दिखा रहे हैं। तो जैसा बोलते हैं कि धूप निकलने के बाद निकलना चाहिए, ऐसा है। तो पॉल्यूशन के लिए जो दिल्ली गवर्नमेंट भी कर रही है, जैसा अभी कंस्ट्रक्शन फिर से शायद बंद कर दिया होगा।
पॉल्यूशन तो इन दिनों में हो ही जाता है, इन दिनों में हो ही जाता है। उसके पीछे क्लाइमेट भी है रीज़न और थोड़ा ट्रैफिक का इतना ज़्यादा बढ़ गया है, तो ये तो रीज़न रहेगा ही। आप कितने भी कोशिश कर लें, वो हो ही नहीं सकता सही।